ନ୍ୟୁଜ୍କୁ ମୁଁ ଜଗମୋହନ। ବର୍ତ୍ତମାନ ଆମେ ପହଞ୍ଚିଛୁ ନବରଙ୍ଗପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଦାଶିବ ପ୍ରଧାନ। ଏଇ ଚାଲିଛି ଆମର ଯେଉଁ ଦଶହରା ମାଆଙ୍କର ପୂଜା ଆସି ପହଞ୍ଚିଗଲା। ଏଇ ପୂଜା ଉପରେ ଉପଲକ୍ଷେ ଏବଂ ଏ ଯେଉଁ କରୋନା ମହାମାରୀ ଚାଲିଯାଇଛି, ସେଥି ବିଷୟରେ ଆମେ ବୁଝିନେବା ଯେ ସେ କ'ଣ କହୁଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳ ସଦସ୍ୟମାନଙ୍କୁ। ଆସନ୍ତୁ ପଚାରିବି। ସାର୍, ସ୍ୱାଗତ କରୁଛୁ ସାଇ ସତ୍ୟ ନ୍ୟୁଜ୍, ମୁଁ ଜଗମୋହନ ନାୟକ।
ନମସ୍କାର, ମୁଁ ସଦାଶିବ ପ୍ରଧାନୀ, ବିଧାୟକ ନବରଙ୍ଗପୁର। ଏହି ଚଳିତ ବର୍ଷ ମା ଦୁର୍ଗା ପୂଜାଙ୍କର ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଏ ବର୍ଷ ମା ଦୁର୍ଗାଙ୍କର କୃପାରୁ ସମସ୍ତଙ୍କ ମନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦଉ, ଏହା ମାଙ୍କ ନିକଟରେ ମୋର ପ୍ରାର୍ଥନା। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆମେ କରୋନା ସହିତ ଲଢ଼ୁଛୁ। ଏ ଯେଉଁ ଏଇ ମହାମାରୀ କରୋନାର ଭୟାବହତାକୁ ଲକ୍ଷ୍ୟ କରି, ତାକୁ ଆଖି ଆଗରେ ଲଗେଇ ଆମେ କେମିତି ତାକୁ ନିରାଡମ୍ବରେ ପାଳନ କରିବା, ଏ ରହିବ ମୋର ସମସ୍ତଙ୍କୁ ମୋର ଅନୁରୋଧ କରିବି। ଏବଂ ଏ ବର୍ଷର ଦୁର୍ଗା ପୂଜାଟାକୁ ସବୁ ନିରାଡମ୍ବର ଭାବରେ ସମସ୍ତଙ୍କୁ ପାଳନ କରନ୍ତୁ ବୋଲି ମୋର ଏଇ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ସମସ୍ତେ ଘରେ ରୁହନ୍ତୁ, ସୁଖ ଆଉ କରୋନା ଠାରୁ ଦୂରେଇକି ରୁହନ୍ତୁ, ସୁଖରେ ରୁହନ୍ତୁ। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ସେଇ ତାଙ୍କ ନିର୍ବାଚନ ମଣ୍ଡଳୀ ସଦସ୍ୟମାନଙ୍କୁ ସେ କିପରି ଉପଦେଶ ଦେଉଥିଲେ ଏବଂ ମାସ୍କ ପିନ୍ଧିବେ ଏବଂ ଯେପରି ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେପରି ସୁଖ ସୁଖ ଦୁଃଖରେ ମାଆଙ୍କର ସେଇ ଯେଉଁ ପୂଜାଟା ଆସିଛି, ପୂଜାଟାକୁ କେମିତି ଆଗେଇ ନେବେ, ସେ ଉପରେ ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଦେଲେ। ଆମ ସାଇ ସତ୍ୟ ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ନବରଙ୍ଗପୁର ଜିଲ୍ଲାରୁ ମୁଁ ଜଗମୋହନ ନାୟକ, ସାଇ ସତ୍ୟ ନ୍ୟୁଜ୍।